Hello my beautiful souls, ଆଜି ଆମେ ଦେଖମା ତମର ଆଉ ତମର ପାର୍ଟନର ଦୁଇ ଜଣଙ୍କର ଫିଲିଙ୍ଗସ୍ କାଣା ଏ ଦୁଇ ଜଣଙ୍କର ଲାଗି। ତମେ ତାଙ୍କର ଲାଗି କାଣା ଭାବୁଛ ଆଉ ସେ ତମର ଲାଗି କାଣା ଭାବୁଛନ୍। ଇନେ ତମର ପାର୍ଟନରକେ ସୋର କର ଆଉ ଇନେ ମହାଦେବ ବାବାକେ ସୋର କର, ମନେ କର। ଦେଖମା ଇନେ ତମର ପାର୍ଟନର ଆଉ ତମର ଏନର୍ଜି କାଣା ଏ ଆଜି। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ତମେ ସେତେକେ ନିଅ, ବାକି ଅଲଗା କାର ଲାଗି ଛାଡ଼ିଦିଅ। ଜବରଦସ୍ତି ନିଜ ସାଙ୍ଗେ ଫିଟ୍ କରବାର୍ ଲାଗି ଚେଷ୍ଟା ନାଇଁ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫାର୍ଷ୍ଟ ଦେଖମା ତମର ଏନର୍ଜି ଆଜି କାଣା ଏ ତମର ପାର୍ଟନର ଲାଗି। ତମେ କାଣା ଭାବୁଛ ତମର ପାର୍ଟନର ଲାଗି ଆଜି, ତମର କରେଣ୍ଟ ଫିଲିଙ୍ଗସ୍ କାଣା ଏ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ଓମ୍ ନମଃ ଶିବାୟ। ଦେଖ, ଆଜି ତ ପାର୍ଟନର କେ ନେକେ ଏନ୍ତା ଲାଗୁଛେ ଯେ ମେ ବି ଏନ୍ତା ଲାଗୁଛେ ପାର୍ଟନର କେତେ ଜଣକେ ନେ କଲ୍ କରିଛନ୍, ତମର ପାର୍ଟନର କେତେ ଜଣଙ୍କର ସାଙ୍ଗେ କଥା ହେଇଛନ୍, କାର ସାଙ୍ଗେ କଥା ହେଇଛନ୍, କମେଣ୍ଟରେ କହିବ ହେଲା। ଏନ୍ତା ଲାଗୁଛେ ବହୁତ ଦିନର ତାର ମାନେ ୱେଟିଂ ତାର ମାନେ ଖତମ ହେଇଗଲା ଆଉ ପାର୍ଟନର ଇନେ ତମର ଆଡ଼କେ ଗୋଟେ ଆକ୍ସନ୍ ନେଲେ ସେ ତାର ମାନେ ତମକେ ତାର ମାନେ ଆଜି ବହୁତ ଖୁସି ଅଛ ତମେ। ଏନ୍ତା ଲାଗୁଛେ ତମର ଆଡ଼ୁ ବି କଲ୍ ମେସେଜ ପାର୍ଟନର ଲାଗି ଯାଇଛି। ଏନେ ଏନ୍ତା ଲାଗୁଛେ ଯେ ଆଉ କେତେ ଜଣ ଅଛ ଯେ ପାର୍ଟନର ନେ କେଁ ତାର ମାନେ ଯେହେତୁ ଷ୍ଟ୍ରଙ୍ଗଲି ଡିସିଜନ ନଉଛ ତମେ ଯେ ପାର୍ଟନର ତ ଆକ୍ସନ୍ ନାଇଁ ନେବାର୍ ନା, ଏତ୍କି ଦିନ ହେଇଗଲା, ହେଥିର୍ଲାଗି ମୁଇଁ ଏକା ଆକ୍ସନ୍ ନେସି ବୋଲି ଭାବୁଛ। ଆଉ କେତେ ଜଣ ଭାବୁଛ ଯେ ନାଇଁ, ଆଉ କେତେ ଦିନ ଚାଲ ୱେଟ୍ କର୍ମା, ୱେଟିଂ ଏନର୍ଜିରେ ବି ଅଛ। ଆଉ ଦେଖମା କାଣା ଏ ତମର ଫିଲିଙ୍ଗସ୍, ତମର ପାର୍ଟନର ଲାଗି ଆଜି କାଣା ଏ ଫିଲିଙ୍ଗସ୍। ବହୁତ ସାରା ୱେଟ୍, ପାର୍ଟନର କେଭେ ଆସବେ ସେଥିର୍ ଇନ୍ତଜାର। ଆଉ ଏନ୍ତା ଲାଗୁଛେ ଯେ ତମକେ ଲାଗୁଛେ ଯେ ସେ ନାଇଁ ଆସନ୍ ନା ମୋର୍ ଆଡ଼େ, ମୁଇଁ ଜାନି ସାରିଲି ନା, ମୁଇଁ ଏକା ତାକର ଆଡ଼କେ ପଲାବି। ହେନ୍ତା ଜଣା ପଡୁଛେ ଯେ ତମେ ଏକା ଭାବି ଦଉଛ ଯେ ମୁଇଁ ଏକା ଆକ୍ସନ୍ ନି ଯାଏସି ବୋଲିକରି। ଇନେ ଦେଖ, ରାଶି ଯଦି ଦେଖମା ବେଲେ ଇ ଜାଗାରେ କର୍କଟ, ମୀନ ଆଉ ବିଛା ରାଶି, ଆଉ ଏଇଟା ହେଲା ମିଥୁନ, ତୁଳା, କୁମ୍ଭ, ଆଉ ହେଲା ମେଷ, ସିଂହ, ଧନୁ। ଏତ୍କିଟା ରାଶିର ଇନେ ତାର ମାନେ କରେଣ୍ଟ ଫିଲିଙ୍ଗସ୍ ଅଛି। ତମର ନିଜର କରେଣ୍ଟ ଫିଲିଙ୍ଗସ୍ ଏଇଟା। ତମେ ଏତ୍କି ଜଣ ଭାବୁଛ ଯେ ଏଇଟା ଚାଲ ମୋର୍ ସାଙ୍ଗେ ଆଜି ଏଇଟା ହଉଛେ, ମୁଇଁ ମୋର୍ ପାର୍ଟନର ଲାଗି ଏଇଟା ଭାବୁଛେ ବୋଲିକରି। ଦେଖମା ତମର ପାର୍ଟନରକେ ସୋର କର, ମନେ କର, ଭିଜୁଆଲାଇଜ କର। ଦେଖମା ତମର ପାର୍ଟନର ତମର ଲାଗି କରେଣ୍ଟ ଫିଲିଙ୍ଗସରେ ଆଜି କାଣା ଅଛି, ସେ କାଣା ଭାବୁଛନ୍ ଆଜି ତମର ଲାଗି। ପାର୍ଟନର ତ ଯେତେବେଲେ ଦେଖ ଖାଲି ନେଇକେଁ ତାର ମାନେ ଅଧା ଲୋକର ପାର୍ଟନର ଗୋଟେ ତାର ମାନେ ଡିସାଇଡ କରିଦେଲେ ନା ଯେ ତମର ସାଙ୍ଗେ ଯେନ୍ ଦୂରତା ଅଛି ନେଇକେଁ ତାକେ ଆଉ ସେ ଭରବାର୍ ଲାଗି ନାଇଁ ଚାହେବାର୍। ଇ ଜାଗାରେ ମେ ବି ତାଙ୍କର ଘରର ଲୋକ ଏକା ତାଙ୍କେ ମନା କରିଦଉଛନ୍ ଯେ ତମେ ତାଙ୍କର ସାଙ୍ଗେ କଥା ନାଇଁ ହୁଅ ବୋଲିକରି, କାହିଁକି ତମର ଦୁଇ ଲୋକର ଭିତରେ ଗୋଟେ ଫାଇନାନ୍ସିଆଲ ଗୋଟେ କିଛି ଗୋଟେ ଇସ୍ୟୁ ହେଇଛେ, ଯେନ୍ଥିର୍ ଲାଗି ବୋଲିକି ଏଇଟା ମ୍ୟାରିଡ୍ ପର୍ସନ ଲାଗି ବେଶୀ ହେବା, ଯେନ୍ଥିର୍ ଲାଗି ତମର ପାର୍ଟନର ନେଇକେ ତମର ଲାଗି ତାମାନେ ଆର୍ ଆସବା କାଜେ ବିଚାର ନାଇଁ କରବାର୍ ନା। ସେ ଭାବୁଛନ୍ ଯେ ଆଉ ମୋର୍ ଘରର କଥାକେ ମାନିକରି ତାର୍ ମାନେ ମୁଇଁ ଚଲବି, ଏମିତି ଟାଇପ୍ର ତାଙ୍କର ଡିସିଜନ ବନାବାର୍ ଲାଗି ସେ ଯାଉଛନ୍। ଆଉ ଅଧା ଲୋକର ପାର୍ଟନର ଅଛନ୍ ଯେ ଯେନ୍ଟା କି ତାର ମାନେ ତମର ଲାଗି ଆକ୍ସନ୍ ନେବାର୍ ଲାଗି ଯାଉଛନ୍। ଇ ଜାଗାରେ ସିଚୁଏସନ୍ ଟିକେ ଖରାପ ଅଛେ, ତାଙ୍କେ ତାଙ୍କର ଘରର ଲୋକ ତାର ମାନେ ବିଲିଭ ନାଇଁ କରୁଥିଲେ କୌଣସି କଥା ତାଙ୍କେ, ତାର ମାନେ ସେ ଯାହା ବି ତାର ମାନେ କହିଲେ ଘରର ଲୋକକେ, ଯେହେତୁ ତମେ ତାଙ୍କର ଲାଇଫରେ ଥିଲ, ସବୁ ଠିକ ଚାଲିଥିଲା, ତମେ ଗଲା ପରେ ତାଙ୍କର ଘର ଲୋକର ସାଙ୍ଗେ ସେ ଆଟାଚ୍ ହେଇଗଲେ, କିନ୍ତୁ ପଛେ ପଛେ କେତେଟା ସମସ୍ୟା ହେଲା, ଯେନ୍ଟା କି ସେ କହିଲେ ଯେ ମୋର ଘରର ଲୋକକେ, ତାର ମାନେ ସେ ଭାବୁଛନ୍ ବର୍ତ୍ତମାନ ଯେ ଘରର ଲୋକକେ ମୁଇଁ ଏତେ ବିଶ୍ୱାସ କଲି, ଏତେ ଟ୍ରଷ୍ଟ କଲି, ତମର ସାଙ୍ଗେ ମୁଇଁ ନୋ କଣ୍ଟାକ୍ଟରେ ରହିଲି, ତଥାପି ମୋର ଘରର ଲୋକ ମତେ ବୁଝି ନାଇଁ ପାରିଲେ। ବେଲେ ଇ ଜାଗାରେ ମତେ ଲାଗୁଛି ଯେ ତମର ପାର୍ଟନର ନେକେ ଟିକେ ଟାଇମ୍ ଲାଗ୍ବା। ଦେଖ ଡିଅର, ତମେ ଯେନ୍ ଟାଇମ୍ ପଚାରସ, ଦିଦି ଆଉ କେତେ ଦିନ, ଦିଦି ଆଉ କେତେ ଦିନ, ଯଦି ଇ ସିଚୁଏସନ ତମର ସାଙ୍ଗେ ମ୍ୟାଚ୍ ହଉଛେ ବେଲେ ଜାଣବ ଯେ ତମକେ ଆଉ 2 ମନ୍ଥ ତମକେ ବାଲାନ୍ସ କରବାକେ ପଡବା। ତାପରେ ତମର ପାର୍ଟନରର ଏନର୍ଜି ଏନ୍ତା ଲାଗୁଛେ ଯେ ସେ ତମର ଆଡ଼କେ କିଛି ଗୋଟେ ଆକ୍ସନ ନେବେ, କିଛି ଗୋଟେ ଆକ୍ସନ ନେବେ ତମର ଲାଗି। ଆଜି ବି ଦେଖଉଛେ ଯେ ତମର ପାର୍ଟନର ବହୁତ ସେଡ୍ ଅଛନ୍, ବହୁତ ତାର ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍, ଯେହେତୁ କାଲି ପୂର୍ଣ୍ଣିମା ଥିଲା ଆର୍ ପୂର୍ଣ୍ଣିମାର ଏନର୍ଜି ଆଜି ବି ଅଛେ ତମର ପାର୍ଟନରରେ। ବହୁତ ପାଷ୍ଟ କଥା, ତମର ସାଙ୍ଗେ ବିତେଇଥିବା ଦିନକେ ମନେ କରୁଛନ୍, ଯେନ୍ଟା କି ନେଇ ସେ ଚାହୁଁଛନ୍ ଯେ ଭଲେ ତମର ସାଙ୍ଗେ ନୋ କଣ୍ଟାକ୍ଟ ସିଚୁଏସନ ହେଇଗଲା କି ଭଲେ ତମର ସାଙ୍ଗେ ଦୁଇ ଲୋକର କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, କିନ୍ତୁ ସେ ତମର ଲାଗି ଆକ୍ସନ ନେବାର ଲାଗି ଚାହୁଁଛନ୍। ତାଙ୍କର କଲ୍ ମେସେଜ, କାଲି ବି କହିଥିଲି କଲ୍ ମେସେଜ ଆସିପାରେ, ଆଜି ବି କହୁଛେ ଯେ କଲ୍ ମେସେଜ ଆସିପାରେ। ବେଶ ପଜିଟିଭଲି ତମେ ୱେଟ୍ ନାଇଁ କର, କଲ୍ ମେସେଜ କେ ୱେଟ୍ ନାଇଁ କର, ତମର ନିଜର ଉପରେ ଫୋକସ୍ କର, ତେବେ ଯାଇକରି ସେ କଲ୍ ମେସେଜ ଆସବା। କିନ୍ତୁ ମ୍ୟାନିଫେଷ୍ଟ କରବାର ଅଛି ତମକେ ଯେ ହଁ, ମୁଇଁ ପ୍ରଭୁ ଆଉ ମୋର ପାର୍ଟନରର କଲ୍ ମେସେଜ ମୋର ନିକେ ଆସିଛି। ପ୍ରେଜେଣ୍ଟ ଟେନ୍ସରେ ମ୍ୟାନିଫେଷ୍ଟ କର, ଆସିଛେ, thank you, thank you, thank you universe, ଏନ୍ତା କହିବ, କିନ୍ତୁ ୱେଟ୍ ନାଇଁ କରବ। ଏବେ ବି କହୁଛେ, କାହିଁକି ୱେଟିଂ ଏନର୍ଜିରେ ତମେ ଯଦି ରହିବ, ପାର୍ଟନର ତମକେ ସବୁବେଲେ ୱେଟ୍ କରାବାର ଲାଗି ଚେଷ୍ଟା କରବା ତାଙ୍କର ଏନର୍ଜି। ହେଥିର୍ଲାଗି ୱେଟିଂ ଏନର୍ଜିରେ ନାଇଁ ରହିବ। ସେ ନେକେ ଏବେ ବର୍ତ୍ତମାନ ତମର ଲାଗି ଇମୋସନାଲ ଫିଲ୍ ଆରମ୍ଭ ହଉଛେ, କାହିଁକି ତମର ଦୁଇ ଲୋକର ଭିତରେ ବହୁତ ତାର ମାନେ ଯେନ୍ଟା ବି ଘଟି ଯାଇଛେ, ସେଟାକେ ସେ ଆଉ ବହୁତ ଲଙ୍ଗ ଲାଷ୍ଟିଂ କରବାର୍ ଲାଗି ନାଇଁ ଚାହବାର୍, ସେ ଆସବାର୍ ଲାଗି ତମର ନିକେ ଚାହୁଁଛନ୍। କିନ୍ତୁ ଇନେ ଏନ୍ତା ଲାଗୁଛେ ବର୍ତ୍ତମାନ ନିକେ ତାଙ୍କେ ଲାଗୁଛେ ଯେ ତମ ଦୁଇ ଲୋକର ଭିତରେ ସବୁ ଖତମ ହେଇଯାଇଛେ, ସବୁ ସରି ଯାଇଛେ। କାହିଁକି ତମେ ବି ତାଙ୍କେ ଏନ୍ତା ଲାଗୁଛ ଯେ ତମେ ନିକେ ତାଙ୍କେ ଏନ୍ତା ଲାଗୁଛ ଯେ ନାଇଁ ଆଉ ତମେ ବଦଲି ଯାଇଛ ବୋଲି ସେ ବି ଭାବିଦେଲେନ ଯେ ନାଇଁ, ମୋର ପାର୍ଟନର ବଦଲି ଗଲେନ, କାହିଁକି ମୁଇଁ ଯେତ୍କି ଭଲ ପାଉଥିଲି ସେତ୍କି ବେଲକେ ସେ ବି ମତେ ଭଲ ପାଉଥିଲେ, କିନ୍ତୁ ମୁଇଁ ଯେତେବେଳେ ତାଙ୍କେ ଧୋକା ଦେଲି କି ତାଙ୍କେ ବ୍ୟାକ୍ ଷ୍ଟେପ୍ କଲି ତାଙ୍କର ଲାଇଫରୁ, ବେଲେ ସବୁ ଜିନିଷ ଖତମ ହେଇଗଲା ନା ବୋଲି ଭାବୁଛନ୍। କିନ୍ତୁ ମନରେ ଗୋଟେ ଆଶା ଅଛି ଯେ ଏଇଟା ଗୋଟେ ରିୟୁନିୟନ ହେବା ବୋଲି ନିଜକେ ଟିକେ ଚେଞ୍ଜ କରବା ଲାଗି ଚେଷ୍ଟା କରୁଛନ୍। ଏଇ ଜାଗାରେ ତମର ପାର୍ଟନର ବହୁତ ଜିଦ୍ଦି ହେଇଥିବେ, ଯେନ୍ଟା କି ତମକେ ଡୋମିନେଟ୍ କରବାର ଲାଗି ଚାହିଁସନ୍। ତାର ମାନେ ଏମିତି ଟାଇପ୍ର ଲୋକ ଯେ ତାଙ୍କର ଇଚ୍ଛାରେ ତମେ ଚଲ, ତମର ଇଚ୍ଛା ସେନେ କିଛି ନାଇଁ ନା। ସେ ଯାହା କହିବେ ତାର ମାନେ ତମକେ ଶୁଣବାର ଅଛି, ସେଟା ହୁଏତ ଭୁଲ ହେଇଥାଉ, ସେଟା ହୁଏତ ଠିକ ହେଇଥାଉ। ଏମିତି ଡୋମିନେଟିଂ ପର୍ସନ ତମର ପାର୍ଟନର, ଯେନ୍ଥିର୍ ଲାଗି କି ସେ ବର୍ତ୍ତମାନ ଭାବୁଛନ୍ ଯେ ନିଜକେ ଟିକେ ଚେଞ୍ଜ କରବା ଲାଗି ଚେଷ୍ଟା କରୁଛନ୍, କାହିଁକି ତାଙ୍କର ଯେନ୍ ଡୋମିନେଟ୍ ଏନର୍ଜି ଇଛାନେ କାମ ନେଇ ଦେଲା, ତମର ଦୁଇ ଲୋକକେ ଅଲଗା ଅଲଗା କରିଦେଲା। ଆଉ ବର୍ତ୍ତମାନ ବି ତାଙ୍କର ତାର ମାନେ ଆର୍ କାର ସାଙ୍ଗେ ବି ଯେନ୍ ରିଲେସନ ଥିଲା, ଯେନ୍ ମାନେ ଏଇଟା ଥାର୍ଡ ପାର୍ଟିରେ ଅଛ, ତାଙ୍କର ଲାଗି ଏଇଟା ମେସେଜ ଆସିছে ୟୁନିଭର୍ସ ତରଫରୁ ଯେ ତମର ପାର୍ଟନର ଯେନ୍ ଥାର୍ଡ ପାର୍ଟି ନିକେ ବି ଯାଇଥିଲେ, ତାର ମାନେ ବର୍ତ୍ତମାନ ସେ ଥାର୍ଡ ପାର୍ଟି ବି ତାଙ୍କେ ତାର ମାନେ ଛାଡ଼ି କରି ଦୁଇ ଲୋକର ଭିତରେ କିଛି ନା କିଛି ଗୋଟେ ଝଗଡ଼ା ହେଇଛେ, ଦୁଇ ଲୋକର ଭିତରେ ପଇସା ପତ୍ରକେ ନେଇକରି କିଛି ଗୋଟେ ଇସ୍ୟୁ ହେଇଛେ, ଯେନ୍ଥିର୍ ଲାଗି କି ସେ ଥାର୍ଡ ପାର୍ଟି ବି ତମର ପାର୍ଟନରକେ ଛାଡ଼ି କରି ଯିବାର ଲାଗି ତାର ମାନେ ଯାଇଛେ, ଯେନ୍ଟା କି ଧମକ ଚମକ କରିଛେ, ତମର ପାର୍ଟନରକେ ବ୍ଲେମ୍ କରିଛେ ପଇସା ପତ୍ର ଲାଗି, ମତେ ପଇସା ଦିଅ, ଏମିତି ସେମିତି ଇଆଡୁ ସିଆଡୁ କହି କରି ବ୍ଲେମ୍ କରିଛେ, ଯେନ୍ଟା କି ତମର ପାର୍ଟନର ବର୍ତ୍ତମାନ ପୁରା ଏକଲା ହେଇଯାଇଛନ୍। ଆଉ ବର୍ତ୍ତମାନ ମଣିଷ ଯଦି ଏକଲା ହେବା ବେଲେ କାଣା ହେବା କହ? ମଣିଷ ଯଦି ଏକଲା ହେବା ବେଲେ ଅବଭିୟସଲି ତାକେ ଯିଏ ବହୁତ ଭଲ ପାଉଥିଲା ତାକେ ହିଁ ସୋର କରବା। ବର୍ତ୍ତମାନ ତାର ମାନେ ତମେ ହଉଛ ତାଙ୍କର ସୋର କରବାର, ବାଧ୍ୟ ହେଇକରି ଜଣେ ସୋର କରବା, କାହିଁକି ତମେ ତାଙ୍କେ ଯେତ୍କି ଭଲ ପାଇଛ, ଯେତ୍କି କେୟାରିଂ, ଯେତ୍କି ତାମାନେ ତାଙ୍କର ସାଙ୍ଗେ ବାଲାନ୍ସରେ ରହିଲ କି ତମେ ତାଙ୍କର ସାଙ୍ଗେ ଆଡଜଷ୍ଟ କଲ, ସେ ଜିନିଷକେ ସେ ଏବେ ମନେ ପକଉଛନ୍, କାହିଁକି ଯାର୍ ପଛେ ପଛେ ସେ ଯାଇଥିଲେ ନିକେ ସେ ଲୋକ ତାକେ ଧୋକା ଦେଲା ବୋଲିକରି। ଏଟା ଥାର୍ଡ ପାର୍ଟି ଲାଗି ଏ, ଯାର୍ ରିଲେସନରେ ଥାର୍ଡ ପାର୍ଟି କନେକ୍ସନ ଅଛେ ତାଙ୍କର ଲାଗି ଏଇ ରିଡିଂଟା ଏବେ ବର୍ତ୍ତମାନ ଯେନ୍ଟା କହିଲି ହେଲା। ତମର ପାର୍ଟନର ତମର ନିକି ଆସବାର ଲାଗି ପ୍ରିପେୟାର ହଉଛନ୍। ଏବେ ବି କହିବି, ପ୍ରିପେୟାର ହଉଛନ୍, ସାଙ୍ଗେ ସାଙ୍ଗେ ଦିଦି ଆସବେ ଆସବେ ନାଇଁ ବଲବ, କିନ୍ତୁ ନିଜକେ ଟିକେ ଜିଦ୍ଦି ଯେନ୍ ତମେ ତମର ଭିତରେ ବି ଡିଅର ଅଛେ ଯେ ଗୋଟେ ଜିଦ୍ଦି ନେଚର ଅଛେ, ଅଛି କି ନାଇଁ କୁହ? ତମେ ବି ତାର ମାନେ ଟିକେ ଜିଦ୍ କରସ, ତମେ ବି ଏମିତି ନାଇଁ ସେ ଯେ ତମର ପାର୍ଟନର ଯଦି ଜିଦ୍ଦି ଆଏ ବେଲେ ତମେ ବି ତାର ମାନେ ସବୁ କଥା ତାଙ୍କର ମୁଣ୍ଡ ତଲକେ କରି କରି ତମେ ବି ତାର ମାନେ ତାଙ୍କର ସବୁ କଥା କେ ନେଇ ସହ, ତମେ ବି ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ କରସ।
ସତ୍ କଥା କହୁଛେଁ କି ନି କହ? ତମେ ବି ଆର୍ଗୁମେଣ୍ଟ କରସ, କିନ୍ତୁ ତମକେ ଇନେ ୟୁନିଭର୍ସ ବୋଲଛନ୍ କି ତମକେ ବର୍ତ୍ତମାନ ତମକେ ସବୁ ମିଲବା, କିନ୍ତୁ ତମର ଭିତରେ ଯେନ୍ ଆର୍ଗୁମେଣ୍ଟ ଏନର୍ଜି ଅଛି, ସେଟାକେ ତମକେ ଡାଉନ୍ ଟୁ ଅର୍ଥ କରବାକେ ପଡ଼ବା। ତାର ଅର୍ଥ ତମକେ ନିଜକେ ଟିକେ ଲହେବାକେ ବି ପଡ଼ବା କେତେଟା ଜାଗାରେ। ଯଦି ପର୍ସନ ସାଙ୍ଗେ ତମେ ଚାହୁଁଛ, ତାଙ୍କର ଭଲ ପାଇବା ଚାହୁଁଛ, ସେ ତମର ସାଙ୍ଗେ ରହୁନ୍ ବୋଲି ଚାହୁଁଛ, ତାହେଲେ ତମକେ ବି ଟିକେ ଆଡଜଷ୍ଟ କରବାକେ ପଡ଼ବା ବୋଲଛନ୍। କିନ୍ତୁ ତମେ ସ୍ପିରିଚୁଆଲି ବି ନିଜକେ ଗ୍ରୋଥ କରବାର ଅଛେ। ଏମିତି ନି ଯେ ପାର୍ଟନର ତମର ନିକେ ପଲେଇ ଆସିଲେ ତମେ ଭଗବାନକେ ଭୁଲି ଯିବ, ହେନ୍ତା ନେନା। ତମେ ଏବେ ଯେନ୍ଟା କରୁଛ, ମୋର୍ ସାଙ୍ଗେ ମୋର୍ ସଂସ୍ପର୍ଶରେ ଆସିଲା ପରେ, ମୋର୍ ଭିଡ଼ିଓ ଦେଖିଲା ପରେ ଯଦି ମେ ବି ତମେ ୟୁନିଭର୍ସକେ ଡାକୁଛ, ପ୍ରେୟାର କରୁଛ, ପଜିଟିଭଲି ୟୁନିଭର୍ସକେ ତାମାନେ ତମର ଆଡ଼କେ ଫେରେଇ ଦେବେ ବୋଲିକରି ତମର ପାର୍ଟନରକେ ତମେ ଯଦି ୱିଶ୍ କରୁଛ, ମାଗୁଛ, ଭଗବାନକେ କହୁଛ ତମର ପ୍ରାର୍ଥନାରେ, ଇନେ ମହାଦେବ ବାବାକେ ଯଦି ବି ତମେ ତାଙ୍କର ମନ୍ତ୍ର ଜାପ କର, ଯେନ୍ ସବୁବେଳେ ମୁଇଁ କହିସି ମନ୍ତ୍ର ଜାପ କର, ମନ୍ତ୍ର ଜାପ କର, ତମେ ଯଦି ମୋର୍ ସାଙ୍ଗେ ତାମାନେ ମୋର୍ ଯେନ୍ କଥା ଶୁଣି କରିକି ମୋର୍ ରିଡ଼ିଂ ସାଙ୍ଗେ କନେକ୍ଟ ହେଇକରି ତମେ ଯଦି ପ୍ରକୃତରେ ବାବାଙ୍କୁ ଡାକୁଛ, ତାହେଲେ ବାବା ଇନେ ବୋଲବେ ଯେ ଯେତେବେଳେ ତମର ପାର୍ଟନର ଆସିବେ ତମର ନିକି, ତମେ ତାର ମାନେ ତମର ଏନର୍ଜିକେ ପାର୍ଟନର ପଛେ ପଛେ ଲଗେଇ ନାଇଁ ଦେବ। 24 ଘଣ୍ଟା ଭିତରୁ ମୋର୍ ଲାଗି ବି 10-15 ମିନିଟ୍ ସମୟ ବାହାର କରବ, ଯେନ୍ଟାକି ମୋର୍ ନାମ ଜପ କରବ କି ବାଲାନ୍ସ ହେବା ଲାଗି ଚେଷ୍ଟା କରବ, ତେବେ ଯାଇ ତମର ପାର୍ଟନର ତମର ଲାଇଫକେ ଆସବେ। କିନ୍ତୁ ତମେ ଯଦି ତମର ପାର୍ଟନର ଆସିଲା ପରେ ବାବାକେ ଭୁଲିଯିବ, ତ ଫେର ଥରେ ସେ ଯେନ୍ତାକେ ସେନ୍ତା ହେଇଯିବା। ତମର ଲାଇଫରେ ଯେନ୍ତା ଚାଲିଛେ ବର୍ତ୍ତମାନ ସେନ୍ତା ହିଁ ହେଇଯିବା। ହେଥିଲାଗି ଇ ଜାଗାରେ ବାବା ବୋଲୁଛନ୍ ଯେ ତମର ନିକେ ତମର ପାର୍ଟନର ତ ଆଇବେ, ତମର ସବୁ ସମସ୍ୟାର ସମାଧାନ ହେଇଯିବା। ଯେତେ ଟେନସନ ବି ତମେ ରହୁଛ ନିକେ, ପାର୍ଟନର ପଲେଇ ଆସିବେ ତମର ନିକେ, କିନ୍ତୁ ତମକେ ବି ଟିକେ ଏବେ ଯେନ୍ଟା ରିଡିଂରେ ଆସୁଛେ ନିକେ, ମୁଇଁ କହୁଛେଁ, ତାର ମାନେ ତମକେ ବି ବାଲାନ୍ସ ଏନର୍ଜିରେ ଆସବାକେ ପଡ଼ବା। ପାର୍ଟନର ପଛେ ପଛେ ସବୁବେଳେ ଏନର୍ଜି ୱେଷ୍ଟ କରବାକେ ନାଇଁ ପଡ଼େ, ହେଲା। ଆଉ ଗୋଟେ କଥା, ତମେ ବହୁତ ଟାଇମ୍ ତାର ମାନେ ସେ ଯେହେତୁ ଆସିଲେ ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ ହେସି, ତମର ପର୍ସନ ଟିକେ ଯେମିତି ହେଲେ ବି ତାମାନେ ଟିକେ ନେଗେଟିଭ ଏନର୍ଜି ଏବେ ବି ଅଛି। ମୁଁ ନାଇଁ କହିବାର ଯେ ସେ ପୁରା ପଜିଟିଭ ହେଇକରି ଆଉଛନ୍ ବୋଲିକରି। ମେ ବି ତମର ନିକେ ଆସିକରି ଅଳ୍ପ କେତେ ଦିନ ରହିକରି ଫେର ଥରେ ସେ ତମରନୁ ପଳେଇ ଯାଇ ପାରନ୍, ଏନ୍ତା ଦିଶୁଛେ। କାହିଁକି ସେ ବର୍ତ୍ତମାନ ଗୋଟେ କ୍ରେଭିଂରେ ଆସୁଛନ୍ ହେନ୍ତି ବୋଲି ଭାବ। କାହିଁକି ନା ନେଗେଟିଭ ଏନର୍ଜି ଅଛେ ବେଲେ ନିକେ ତାର ମାନେ ସେ ଗୋଟେ କିଛି ନା କିଛି ଗୋଟେ ଲାଳସାରେ ଆସୁଛନ୍। ଲାଳସା ବେଲେ ମେ ବି ଫିଜିକାଲି, ମେ ବି ଇ ଜାଗାରେ କାରନୁ ଧୋକା ଖାଇଛନ୍ ବେଲେ ତାଙ୍କେ ଇଛନ୍ ଏନର୍ଜେଟିକ୍ ହେବାର ଅଛି। ବେଲେ ତମର ପାଖେ ଭଗବାନକେ ଡାକୁଛ, ମନ୍ତ୍ର ଜାପ କରୁଛ, ପୂଜା ପାଠ କରୁଛ ବେଲେ ତମେ ଏବେ ପୁରା ହାଇଲି ଏନର୍ଜେଟିକ୍ ଅଛ, ବୁଝିଲ? ତାର ଅର୍ଥ ତମରନୁ ଏନର୍ଜି କେନ୍ତା କରି ସେ ସକ୍ କରବେ। ବୁଝିପାରୁଛ ତ ମୋର୍ କଥା, ମୁଇଁ ଯାହା କହୁଛେଁ ଯେ ତାର ମାନେ ଏନର୍ଜି କେନ୍ତା କରି ସକ୍ କରବେ ସେ ହିସାବରେ ଆଉଛନ୍। କିନ୍ତୁ ତମେ ଯାହା କହିବେ ସେଥିରେ ହଁ ହଁ ବୋଲିକରି ତାଙ୍କର ସାଙ୍ଗେ ତାଙ୍କର କଥାରେ ନେଇ ମାତିଯିବ। ଟିକେ ଟିକେ ଯେହେତୁ ତମେ ବହୁତ ଧୋକା ଖାଇ ସାରିଲନ, ତମକେ ଇନେ ଆଲର୍ଟ ଦଉଛନ୍ ୟୁନିଭର୍ସ ଯେ ଏବେ ବି ତାଙ୍କର ଭିତରେ ନେଗେଟିଭିଟି ଅଛେ, କୌଣସିଟା ତାଙ୍କର ଉପରେ ପୁରା ଡିପେଣ୍ଡେଣ୍ଟ ନେଇ ହେଇଯିବ, ହେଲା। ଯଦି ଡିପେଣ୍ଡେଣ୍ଟ ହେଇଯିବ, ଫ୍ୟୁଚରକେ ଫେର ଥରେ ସେହି କଷ୍ଟଟା ତମେ ପାଇବ, ହେଲା। କାହିଁକି ସେ ଗୋଟେ ମ୍ୟାନିପୁଲେଟ୍ ବି ହେଇଥାଇ ପାରନ୍, କିଛି ନା କିଛି ଗୋଟେ ଉଦ୍ଦେଶ୍ୟରେ ତମର ପାଖକେ ଆସବାର୍ ଲାଗି ଚାହୁଁଛନ୍, ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍। ତାର ଅର୍ଥ ତମେ ଯେନ୍ କହୁଛେ ନି କେଁ ଯେନ୍ ଇଠାନେ ତ ମୁଇଁ ବୋଲବି ଯେ କେତେଟା ଟ୍ୱିନ୍ ଫ୍ଲେମ୍ ରିଲେସନ୍ ବି ଅଛେ, ଯେନ୍ଟା କି ସେ ଅଦର ପର୍ସନ ପଛେନେ ଯାଇଛନ୍। ମୋର ଭିଉଅର୍ସ ମାନେ କେତେ ଜଣ ଅଛନ୍ ଇନେ ଟ୍ୱିନ୍ ଫ୍ଲେମ୍ ବି, ଯେନ୍ଟା କି ତାର ମାନେ ଅଦର ପର୍ସନ, ଅଦର ପାର୍ଟନର ପଛେନେ ତମର ପାର୍ଟନର ଯାଇଛନ୍। ତମର ପାର୍ଟନର ମୁଇଁ କହିବି ଯେ ଇ ଜାଗାରେ ମେ ବି ତମର ପାର୍ଟନର ଅଦର ପର୍ସନ କେ ଅଦର ନିକେ ଯାଇଛନ୍, କିନ୍ତୁ ତମର ନିକେ ଫେର ଥରେ ଫିରି ଆସିବେ। ମେ ବି ତମେ ଦୁଇ ଲୋକ ଦେଖ, କାଷ୍ଟ କଲଚର ଇସ୍ୟୁ ହେଇଥାଇପାରେ, ଏଜ୍ ଗେପ୍ ହେଇପାର, ଆଉ ମ୍ୟାରେଜ ପରେ ବି ଦରକାର ପଡ଼ଲେ ତମେ ତମର ପାର୍ଟନର କେ ଭେଟିଛ। ଏନ୍ତା ନାଇଁ ବୋଲବ ଯେ ସମସ୍ତେ ଇନେ ଟ୍ୱିନ୍ ଫ୍ଲେମ୍ ଅଛନ୍। ନାଇଁ ଡିଅର, ଟ୍ୱିନ୍ ଫ୍ଲେମ୍ ହଉଛେ ଜର୍ଣ୍ଣି ବହୁତ କଷ୍ଟ, ବହୁତ କଷ୍ଟ ବୋଲେ ବହୁତ କଷ୍ଟ। ନିଜକେ ହିଲ୍ କରବାକେ ପଡ଼ବା, ତେବେ ଯାଇକରି ତମର ପାର୍ଟନର ତମର ନିକେ ଆସବା। ତମେ ତାମାନେ ସବୁ ଜିନିଷ ସରେଣ୍ଡର ନାଇଁ କଲା ତକ୍, ତମେ ସବୁ ଜିନିଷ ତ୍ୟାଗ ନାଇଁ କଲା ତକ୍ ତମର ପାର୍ଟନର କେ ୟୁନିଭର୍ସ ନାଇଁ ପଠାନ୍। କାହିଁକି ଇ ଜର୍ଣ୍ଣି ଏକା ବହୁତ ପୀଡ଼ା ଆର୍ ବହୁତ କଷ୍ଟଦାୟକ। ହେଥିର୍ଲାଗି ନେଗେଟିଭ ଏନର୍ଜି ଧରିକରି ଆସୁଛନ୍, ଟିକେ ସତର୍କ ରୁହ। ଏନର୍ଜି ଯେହେତୁ ସେ ତମକେ ତାମାନେ କିଛି ମ୍ୟାନିପୁଲେଟ୍ କରିପାରନ୍, କିଛି ଠକି ପାରନ୍। ଆଉ ଏମିତି ବି ଯେ ତମର ପାର୍ଟନର କିଛି ନିକେ ତମକେ ଗୋଟେ ଲୁକାବାର୍ ଲାଗି ଚେଷ୍ଟା କରୁଛନ୍, କିଛି ଗୋଟେ ତାଙ୍କର ମନ ଭିତରେ ଅଛି, ତମକେ ସବୁ କଥା ସେ ଖୁଲି କରି ନାଇଁ କହନ୍ ଇ ଜାଗାରେ, ହେତ୍କି ଜାଣିଥ।
ତମେ ଏମିତି ନେଇ ଭାବ ଯେ ସବୁ ମତେ ଖୁଲି କରି କହିଦେବେ ବୋଲିକରି। ଏ ଜାଗାରେ ଯଦି ମୁଇଁ ନେକେ ଦେଖିବି ଆଉ ତମର ସମସ୍ତଙ୍କର ରାଶି ଯଦି ଦେଖିବି ବେଲେ ନେକେ ଇନେ ହେଲା ଟୋରସ୍, ଭିର୍ଗୋ, କ୍ୟାପ୍ରିକନ୍, ଯେନ୍ଟା କି ତମର ବୃଷ, କନ୍ୟା, ମକର, ଆଉ ହେଲା ଏନେ ଏରିସ୍, ଲିଓ, ସେଜିଟେରିୟସ୍, ମେଷ, ସିଂହ, ଧନୁ ହେଟା ବି ଅଛ। ଆଉ ଥରେ ଆଗେ ବି କହିଥିଲି ଏଇ ଜାଗାରେ ଯେ ମିଥୁନ, ତୁଳା, କୁମ୍ଭ, ଜେମିନି, ଲିବ୍ରା, ଏକ୍ୟୁରିୟସ୍ ବି ଅଛ। ହେଲା, ଆଉ ଦେଖମା କାଣା ତମର ପାର୍ଟନରର ଚିନ୍ତାଧାରା ଚେଞ୍ଜ ହେଲା କି ନାଇଁ, କି ଏବେ ବି ତାର ମାନେ ଆଉ କେତେ ଦିନ ଲେଟ୍ କରବେ ନା ଆସବାର ଲାଗି ଚାହୁଁଛନ୍ ନା କାଣା କରୁଛନ୍, ଦେଖମା। ଦେଖ, ଇ ଜାଗାରେ ନେକେ ମୁଇଁ କହିବି ଇ ଜାଗାରେ ତାଙ୍କର କିଛି ଜରୁରତ ଅଛେ, ତମର ପାଖକେ ଆସବାର ଉଦ୍ଦେଶ୍ୟ ତାଙ୍କର କିଛି ଜରୁରତ ଅଛେ। ଜରୁରତ ମିନ୍ସ ବେଲେ ଇ ଜାଗା ଦେଖ, ମେ ବି ଇ ଜାଗାରେ ପଇସା ପତର ତାଙ୍କର ଲସ୍ ଚାଲିଛେ ଲାଇଫରେ, ତାଙ୍କର କିଛି ଗ୍ରୋଥ ନେଇ ନା, ଭଲ ନାଇଁ ଚାଲବାର, ତାଙ୍କର ସିଚୁଏସନ କିଛି ଭଲ ନାଇଁ ନା, ଯେନ୍ଟା କି ତମର ସାଙ୍ଗେ ଭେଟବେ। ତମେ ତାଙ୍କର ନୁ ବହୁତ ତାମାନେ ଷ୍ଟାଣ୍ଡାର୍ଡରେ ଭଲ ଅଛ। ମେ ବି ଇ ଜାଗାରେ କହିବି ଯେ ଭଲ ଜବ୍ ଫବ୍ କରୁଛ, ବିଜନେସ୍ କରୁଛ କି ଯାହା ବି ତାମାନେ କରୁଛ, ତାଙ୍କର ଲାଇଫର ଉଦ୍ଦେଶ୍ୟ ସେଟା ଯେ ତମର ନିକେ ସେ କିଛି ଗୋଟେ ହେଲ୍ପ ମାଗବାର ଲାଗି ଆସୁଛନ୍, କିନ୍ତୁ ତାଙ୍କର ମନର କଥା ତମକେ ନେଇ କହନ୍। ମେ ବି ସେ ଆସିଲା ପରେ ଟିକେ ତମେ ଯଦି ବେଶୀ ତାଙ୍କର ଉପରେ ଫୋକସ୍ ହେଇଯିବ, ତମକେ ଏନ୍ତା ଲାଗବା ଯେ ତମକେ ସେ ତାମାନେ ସବୁ ଜିନିଷରେ ତାମାନେ ଜବରଦସ୍ତି କରୁଛନ୍, ସବୁ ଜିନିଷରେ ତମକେ ତାମାନେ ନିଜକେ ଟିକେ ଧ୍ୟାନ ଦେବାକେ ପଡ଼ବା ଏଇ ଜାଗାରେ। ମେ ବି ତମକେ ଲାଗବା ଯେ ମୋର୍ ଲାଗି ବୋଲିକରି ତାମାନେ ଆଗ ଭଲ ଥିଲି, ସେ ନାଇଁ ଆସିଥିଲେ ଭଲ ଥିଲି, ତାଙ୍କେ ଖୋଜୁଥିଲି ଭଲ ଥିଲା, କିନ୍ତୁ ସେ ଆସିକରି ତ ସେ ମୋର୍ ସାଙ୍ଗେ ଝଗଡ଼ା ଲାଗୁଛନ୍, ମତେ ଏକା ତାମାନେ ବହୁତ ବିରକ୍ତ କରୁଛନ୍, ଏନ୍ତା ଟାଇପ୍ର ଏନର୍ଜିରେ ବି ଆସୁଛନ୍ କେତେ ଜଣଙ୍କର ଲାଗି। ସବକର ଲାଗି ନାଇଁ, ସେ ସବକର ଲାଗି ସମାନ ନାଇଁ ହୁଏ। କେତେ ଜଣଙ୍କର ସାଙ୍ଗେ ରିଜୋନେଟ୍ ହେବା ଯେ ତମର ପାର୍ଟନର ଏନ୍ତା ଭାବନା ନେଇ କରି ବି ସେ ଆସୁଛନ୍। ହେଲା, ଯେହେତୁ ସମସ୍ତଙ୍କର ଅଲଗା ଅଲଗା ସିଚୁଏସନ୍ ହଚେ, ହେଥିଲାଗି ଅଲଗା ଅଲଗା ହେଇଥାଇପାରେ। ସିଚୁଏସନ୍ ହିସାବରେ ମ୍ୟାଚ୍ କରବ, ବାକି ଯେନ୍ଟା ତମର ସାଙ୍ଗେ ମିଶୁଛେ ନିଅ, ଆଉ ବାକି ଅଲଗା କାର ଲାଗି ଛାଡ଼ି ଦିଅ। ତମର ପାର୍ଟନର ଆକ୍ଚୁଆଲି ନେଗେ ତାଙ୍କର ଟେନସନ୍ ବହୁତ ଅଛେ, ତାଙ୍କର ଲାଇଫରେ କିଛି ଠିକ୍ ସ୍ଥିତି ନେଇ ଚାଲବାର, ବୁଝିଲ? ଯେନ୍ଥିର୍ ଲାଗି ବୋଲିକରି ସେ ତମର ଉପରେ ନେଇକେ ଫୋକସ୍ ଅଛନ୍ ବର୍ତ୍ତମାନ, ଆର୍ ସେ ଆସବାର୍ ଲାଗି ଚାହୁଁଛନ୍। ଦେଖ, ତାଙ୍କର ଲାଇଫରେ ବର୍ତ୍ତମାନ କୌଣସି ଜିନିଷ ଠିକ୍ ନାଇଁ ନା। ସେ ଯାର୍ ସାଙ୍ଗେ ବି ଥିଲେ, ମେ ବି ତାଙ୍କର ମା ହୋନ୍, ମେ ବି ତାଙ୍କର ୱାଇଫ ହୋନ୍, ଇ ଜାଗାରେ ଯାର୍ ସାଙ୍ଗେ ବି ଥିଲେ ତାଙ୍କର ବିହେଭିୟର ତାଙ୍କର ଲାଗି ବହୁତ ଖରାପ ହେ। ଛୋଟ ଛୋଟ କଥା ଲାଗି କଥା ଶୁଣୁଛନ୍, ଯେନ୍ଟା କି ବର୍ତ୍ତମାନ ତାଙ୍କର ମନି ପ୍ରୋବ୍ଲେମ ବି କିଛି ଥାଇପାରେ, ଯେନ୍ଥି ଲାଗି ବୋଲିକରି ସେ କଥା ଶୁଣୁଛନ୍। ଆଉ ସେ ନେଇକେ ତମର ଠାନକେ ତାମାନେ କୌଣସି ଉଦ୍ଦେଶ୍ୟରେ ତମନେ ତମର ନିକେ ଆସବାର ଲାଗି ଚାହୁଁଛନ୍, ତାଙ୍କର ଫୋକସ୍ ହେଲା ସେଟା। କିନ୍ତୁ ଇ ଜାଗାରେ କେତେଟା ମ୍ୟାରେଜ ପର୍ସନ ବି ରିଟର୍ନ କରୁଛନ୍ ତମର ପାଖକେ। ମେ ବି ତମେ ତାଙ୍କର ୱାଇଫ ହେଇଥାଇପାର, ମେ ବି ତମେ ତାଙ୍କର ସେକେଣ୍ଡ ୱାଇଫ ବି ହେଇଥାଇପାର ଯଦି ମ୍ୟାରେଜ କରୁଛ। କାହିଁକି ନା ମ୍ୟାରେଜ ଦିଶୁଛେ ଯେ ତମର ଯେନ୍ ବି ପର୍ସନ ହେ, ତମେ ତାଙ୍କେ ବାହା ହେଇଛ, କିନ୍ତୁ ସେ ଅଦର ପର୍ସନ ପାଖେ ଥିଲେ ତାର ସାଙ୍ଗେ ଝଗଡ଼ା ଝାଣ୍ଟି ହେଇକରି ତମର ନିକେ ଏନେ ଆସବାର ଲାଗି ଚାହୁଁଛନ୍। କିନ୍ତୁ ତମକେ ଟିକେ ନିଜକେ ଏନର୍ଜିକେ ବାଲାନ୍ସ କରବାକେ ପଡ଼ବା। ତାଙ୍କର ସାଙ୍ଗେ ତାଙ୍କର କଥାକେ ସେ କାଣା କହୁଛନ୍ ଆଘ ବୁଝ, ସୁଝ, ଶୁଣ, ତାପରେ ଯାଇକରି ଆନ୍ସର ଦେବ। କାହିଁକି ତମର ଦୁଇ ଲୋକର ଭିତରେ ବି ପାଟି ତୁଣ୍ଡ, ଝଗଡ଼ା, ଗଣ୍ଡଗୋଳ ତାର ମାନେ ଲାଗବାର ସମ୍ଭାବନା ଲାଗିଛେ। ଛୋଟ ଛୋଟ କଥାରେ ମେ ବି ଇ ଜାଗାରେ ଝଗଡ଼ା ବାହାରିପାରେ। ଏନର୍ଜି ବହୁତ ଡାଉନ୍ ଅଛେ ବର୍ତ୍ତମାନ, ସେଥିର୍ଲାଗି ବୋଲିକରି ସେ ତମର ସାଙ୍ଗେ ଆସବାର୍ ଲାଗି ଚାହୁଁଛନ୍। ଏବେ ଯେହେତୁ ଇଟା ପୂର୍ଣ୍ଣିମାରୁ ଅମାବାସ୍ୟା ଅଛି ନା, ଅଧା ଲୋକର ଏନର୍ଜି ଡାଉନ୍ ରହିବା ଦେଖବ। ତାରମାନେ ଇ ସମୟରେ ଇ 15 ଦିନ ଭିତରେ ତାରମାନେ ସବୁବେଲେ ମେ ବି ତମର ସାଙ୍ଗେ ତମେ ଲକ୍ଷ୍ୟ କରବ ଯେ ଇ 15 ଦିନ ଭିତରେ ପୂର୍ଣ୍ଣିମାରୁ ଅମାବାସ୍ୟା ଭିତରେ ଯଦି ତମର ପାର୍ଟନର ତମର ନିକେ ଫୋକସ୍ ହଉଛନ୍, ତମର ସାଙ୍ଗେ ଆଉଛନ୍, ତାର ଅର୍ଥ ଏଇ 15 ଦିନ ବୋଲିକରି ତମର ପାର୍ଟନରରେ ଜାଣିଥିବ ଯେ ଇ 15 ଦିନ ତାଙ୍କେ ତାରମାନେ ନିଜର ଉପରେ ବାଲାନ୍ସ ନେଇ କରିପାରନ୍ ବୋଲିକରି ତମର ନିକେ ସେ ଆସବାର ଲାଗି ଚେଷ୍ଟା କରସନ୍, ହେଟା ବି ହେଇଥାଇପାରେ। ହେଲା, ଇନେ ଦେଖ, ବାବାଙ୍କର ତାର ମାନେ ଗାଇଡେନ୍ସ ହେଲା, ତମେ ଯାହା ବି କର ତମର ଜୀବନରେ, କିନ୍ତୁ ବାବାଙ୍କର ଲାଗି ଟିକେ ସମୟ କାଢ଼।
ଶ୍ରୀ ଶିବା ନମସ୍ତୁଭ୍ୟମ ଜପ କର, ଓମ୍ ନମ ଶିବାୟ ଜପ କର। ଯେନ୍ଟାକି ତମେ ବର୍ତ୍ତମାନ ତମର ପାର୍ଟନରକେ ନେଇକରି ସବୁବେଳେ ଚିନ୍ତା କରୁଛ, ଇଆଡ଼ୁ ସିଆଡ଼ୁ ଭାବୁଛ, ଯେନ୍ଟାକି ତମକେ ଲାଗୁଛି ଯେ ପାର୍ଟନର ନେଇ ଆସନ୍ ନା, ନେଗେଟିଭ ଥଟ୍ରେ ଚାଲିଛ। ଯଦି ନେଗେଟିଭ ଥଟ୍ ଚାଲିଥିବ, ସବୁଦିନ ଲାଗି ନେଗେଟିଭ ହେଇଥିବା। କିନ୍ତୁ ତମ ଯଦି ପଜିଟିଭ ଥଟ୍ରେ ଆସିବ, ତମେ ନିଜକେ ଟିକେ ଚେଞ୍ଜ କରବା ଲାଗି ଚେଷ୍ଟା କରବ, ମେ ବି ଇ ଜାଗାରେ ପାର୍ଟନର ତମ ନିଜକେ ଚେଞ୍ଜ ବି କରବା ଲାଗି ପଡ଼ବା, ଯେହେତୁ ସିଚୁଏସନ୍ ସେମିତି ଏ। ତମେ ଯଦି ନିଜକେ ଟିକେ ଚେଞ୍ଜ ନେଇ କରବ, ପାର୍ଟନର ତମର ସାଙ୍ଗେ ଅନ୍ ଅଫ୍ ଅନ୍ ଅଫ୍ ହଉଥିବେ, ଆଉଥିବେ ଯାଉଥିବେ, କିନ୍ତୁ ତମକେ ତାଙ୍କର ହିସାବରେ ନିଜକେ ବି ଚେଞ୍ଜ କରବାକେ ପଡ଼ବା ଇ ଜାଗାରେ। Thank you so much. Shri Shiva ନମସ୍ତୁଭ୍ୟମ। God bless you. ଯଦି ରିଡ଼ିଂ ତମର ସାଙ୍ଗେ ମ୍ୟାଚ୍ କରୁଛେ, ଲାଇକ୍ ସବସ୍କ୍ରାଇବ୍ କର। Thank you so much. Love you all.